ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ପ୍ରକ୍ରିୟା ପାଖେଇ ଆସୁଥିବା ବେଳେ ଏଯାଏଁ ସରିନି ପ୍ରାର୍ଥୀ ଘୋଷଣା। ରାଜ୍ୟର ତିନି ପ୍ରମୁଖ ଦଳରୁ କେହି ଗୋଟିଏ ଦଳ ବି ଏଯାଏଁ ସେମାନଙ୍କ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଏବଂ ବେଗୁନିଆ ବିଧାନସଭା ଆସନ ପାଇଁ କୌଣସି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ଏବଂ ବିଜେପିର ଏକାଧିକ ଆଶାୟୀ ଥିବାରୁ ବଢ଼ିଛି ଟେନସନ୍। ଖୋର୍ଦ୍ଧାରୁ ବିଜେଡିର ଜିତୁ ମିତ୍ର ପୁଣି ଟିକେଟ୍ ପାଇବାକୁ ଆଶା କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁ ଏବଂ ବାସନ୍ତୀ ମହାପାତ୍ର ମଧ୍ୟ ଟିକେଟ୍ ଲବିରେ ଅଛନ୍ତି। ସେହିପରି ବିଜେପିରୁ 2019 ନିର୍ବାଚନରେ ଦଳୀୟ ଟିକଟ ପାଇ ଲଢ଼ିଥିବା କାଳୁଚରଣ ଖଣ୍ଡାୟତରାୟ ଆଶାୟୀ ଅଛନ୍ତି। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁ ଚର୍ଚ୍ଚା ପରେ ଏଠି ମଧ୍ୟ ଟିକେଟ୍ କିଏ ପାଇବ ତାକୁ ନେଇ ଚର୍ଚ୍ଚା ଧରିଛି। ବେଗୁନିଆରୁ ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ପ୍ରଦୀପ ସାହୁଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ବିଜେପିରୁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବ କିମ୍ବା ଅନ୍ୟ କାହାକୁ ଏଠାରୁ ଦଳ ପ୍ରାର୍ଥୀ କରିବ ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଅନନ୍ତ ନାରାୟଣ ଜେନାକୁ ଚିନ୍ତା ଶୁଣାଯାଉଛି ଖୋର୍ଦ୍ଧା ଦେବେ ଏବଂ ଖୋର୍ଦ୍ଧାରେ ଯିଏ ବିଧାୟକ ଦାବିଦାର ଅଛନ୍ତି ତାଙ୍କର ରାଜେନ୍ଦ୍ର କୁମାର ସାହୁ, ତାଙ୍କୁ ସେଠି ବେଗୁନିଆ ଦେବେ। ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଦାବିଦାର ଅଛନ୍ତି ଏବଂ ଜିତୁ ମିତ୍ର କହୁଛନ୍ତି ଯଦି ପୁରୁଣା ଲୋକମାନଙ୍କୁ ଆଉଥରେ ଦିଆଯାଉ, ମୁଁ ବି ଫିଟ୍ ଅଛି, ମତେ ମଧ୍ୟ ଦିଆଯାଉ। ଏପଟେ ବାସନ୍ତୀ କହୁଛନ୍ତି ଯେ ଆମେ ହଉଛୁ ତଳ ସେକେଣ୍ଡ ଲାଇନର ଲୋକ, 25 ବର୍ଷ ଧରି ପତାକା ଉଡେଇ ପତାକା ଧରିକି ବୁଲୁଛୁ ବିଜେଡି ସରକାର ପାଇଁ। ତେଣୁ ଯଦି ପ୍ରଥମ ଯୋଉମାନେ 2-3 ଥକା ବିଧାୟକ ନାହିଁ, ଆମ ଦଳ ଆମ ବି କେତେବେଳେ ଶୁଣାଯିବ, ଆମକୁ ଏଥର ଦିଆଯାଉ। ଏଇ ଅବସ୍ଥାରେ ଯଦି ବେଗୁନିଆକୁ ଦିଆଯାଉଛି ତାହେଲେ ପ୍ରଦୀପ ରାଜେନ୍ଦ୍ର କୁମାର ସାହୁକୁ, ତେବେ ପ୍ରଦୀପ ସାହୁଙ୍କ କଥା କଣ କରାଯିବ? ଏଇ ତ୍ରିଶଙ୍କୁ ଅବସ୍ଥାରେ ରହିଛି। ସେଥିପାଇଁ ଆଜି ଝୁଲିକି ରହିଛି ଖୋର୍ଦ୍ଧା ଏବଂ ବେଗୁନିଆ। ସେଥି ଅନ୍ୟ କଥା ଯଦି ଚିନ୍ତା କରିବେ ବିଜେପି ଦଳ କଥା, ଏଠି ପ୍ରଶାନ୍ତ ଜଗଦ୍ଦେବ କହୁଛନ୍ତି ମୁଁ ଏଇଠି ଥେବି, କାରଣ ସିଏ ଥିଲେ ବେଗୁନିଆରେ, ସିଏ ଏଠି ଆସିବାକୁ ଇଚ୍ଛା କରୁଛନ୍ତି। କାଳୁ ଖଣ୍ଡାୟତରାୟଙ୍କୁ ଗଲାଥର ଲଳିତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଏଇଭଳି ଅବସ୍ଥାରେ କଣ କରାଯିବ? ସମସ୍ତେ ସବୁ ଦଳ ବର୍ତ୍ତମାନ ଚିନ୍ତିତ। ଏ ଅଙ୍କ ଛିଣ୍ଡି ପାରୁନାହିଁ। ଯଦି ଛିଣ୍ଡିବ ତେଣୁ କାହାକୁ ଗୋଟେ ୟାଙ୍କ ଭିତରୁ ପୁରୁଣା ଲୋକଙ୍କୁ ବଳି ପକେଇଲେ ହିଁ ଛିଣ୍ଡିବ ବୋଲି ଆମେ ଆଶା କରୁଛୁ।
ଯେ ନେତା କହୁଛନ୍ତି ଯେ ବ୍ୟକ୍ତି କି ଦେଖନି, ଦଳକୁ ଦେଖ। ଏଇ ଯୋଉ ଚାଲିଛି ଏଗୁଡ଼ା ଉପରେ ଆମେ ସବୁ ଜନସାଧାରଣ ଭାରି ଦ୍ୱନ୍ଦ୍ୱରେ ପଡୁଛୁ। ତାହେଲେ ବ୍ୟକ୍ତି କି ତାହେଲେ ବ୍ୟକ୍ତି କଣ ତମେ ଖରାପ ବ୍ୟକ୍ତି ଦଉଛ? ଦଳକୁ ଦେଖିବେ, ଦଳକୁ ଦେଖି ଭୋଟ, ବ୍ୟକ୍ତିକି ଦେଖି ଭୋଟ ଦିଆଯିବ। ତେଣୁ ଖୋର୍ଦ୍ଧାର ଅତୀତ ବିଗତ ଦିନ ମାନଙ୍କରେ ଖୋର୍ଦ୍ଧାର ଯୋଉମାନେ ଉନ୍ନତିମୂଳକ କାର୍ଯ୍ୟରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି, ବହୁତ ଉନ୍ନତି ତାଙ୍କ ଯାହା ସମୟରେ ହେଇଛି, ଯେତେ ସବୁ ନେତା ଅଛନ୍ତି ଯୋଉମାନଙ୍କ ସମୟରେ ଖୋର୍ଦ୍ଧାର ବହୁତ ଡେଭଲପମେଣ୍ଟ ହେଇଛି, ତାଙ୍କୁ ପ୍ରାର୍ଥୀ ଆଖି ବୁଜିକି ସେମାନେ ଦେଇଦେବା କଥା, ଟିକେଟ ଦେଇଦେବା କଥା। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଆମେ ସମସ୍ତେ ଜନସାଧାରଣ ବର୍ତ୍ତମାନ ଅଛୁ। ସବୁଆଡ଼େ ଓଡ଼ିଶା ସାରା ହେଇଗଲାଣି, କିନ୍ତୁ ଖୋର୍ଦ୍ଧାରେ କାହିଁକି ଏପର୍ଯ୍ୟନ୍ତ ଟିକେଟ ଦିଆଯାଉ ନାହିଁ? ୟାର କଣ ଭବିଷ୍ୟତ ହବ?